ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛନ୍ତି, ଭଲରେ ବି ଥାନ୍ତୁ। ସୋ ବ୍ଲଗ୍ସ ବ୍ୟାକ୍ here. ତ ଆଜି ହେଉଛି 20 ତାରିଖ, ଗୁରୁବାର। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। 5:40 ହେଇଛି ଟାଇମ୍, ଆପଣ ଦେଖିପାରୁଥିବେ 5:40 ହେଇଛି। ତ ଏବେ ଆମେ ଶୋଇଥିଲେ ବି ଉଠିଲୁ। ସକାଳୁ ଟିକେ ଦେହ ଭଲ ନଥିଲା, ମୁଁ ଶୋଇଥିଲି, ଅବିକା ଉଠିଲି, ନିଦ ଭାଙ୍ଗିଲା ଅବିକା। ତ ଏବେ ଚିକନ ମୋର ଭାବିଲୁ ଟିକେ କ'ଣ ଟିକେ ଖାଇବା। ଏବେ ଆମେ ଯାଉଛୁ ଟିକେ ଆଣିବା ମୋମୋ। ଥରେ ସେ ଗୋଟେ ଭଲ ମୋମୋ କରେ ମୁଁ ଶୁଣିଛି, ଟେଷ୍ଟ କରିନି କେବେ। ତ ଯିବା ଥରେ ସେ ମୋମୋ ଆଣିବା, ଖାଇବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ବେଶୀ ବେଶୀ ଡେରି ନ କରିକି ଏବେ ଯିବା, ଚାଲ ମୋମୋ ଆଣିବା। ସବୁବେଳେ ମୋର ଘରୁ ବାହାରିଲା ମାନେ ମୋର ଗାଡ଼ି ଚାବିଟା ଜମା ମିଳିବନି। ମୁଁ କୋଉଠି ରଖିଥାଏ ମୁଁ ବି ଜାଣିନଥିଲି। ଏଇ ସେଇଠି ଉପରେ ଅଛି, ଦେଖିଲୁ, ଏ ର୍ୟାକ୍ରେ ନାହିଁ। ଗାଡ଼ି ଚାବିଟା କୋଉଠି ରଖିଦେଲି ପୁଣି? ଗଲା, ଗାଡ଼ି ଚାବି ମିଳିବନି। ଗାଡ଼ି ଚାବି ଦେଖ। ନାଇଁ ସେଠି। ଅବେ ୟାର, ଗାଡ଼ି ଚାବି ପାଇଁ ସବୁବେଳେ ମୋ ଘରେ ପାଲା ସବୁବେଳେ। ମିଳିଲା କି ଚିକନ? ମିଳିଲା? ଏ ମିଳିଲା କି ନାହିଁ କହ। ହଁ, କହ, କେମିତି ମିଳିଲା କି ନାହିଁ କହ। ହଁ, ମିଳିଲା ଫାଇନାଲି। ଲେଟ୍ ମାରିଦେବା, ଯିବା। ଆଉ କ'ଣ କହୁଛ କୁହ। କହିଦେଲି, ଲାଇକ୍ ଫାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି। ଲାଇକ୍ ଫାଇକ୍ ବି କରୁନାହାନ୍ତି, ଦେଖୁନାହାନ୍ତି ବି।
କରିଦେବ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ।
ସେୟାର ବି କରୁନାହାନ୍ତି।
ନା, ଆପଣମାନେ ସେୟାର କରିଦେବେ।
କରିଦେବେ ହେଲା, ଭାଇଟା କରେନି, କରିଦେବେ।
କରିଦେବେ।
ତ ମୁଁ ତଳ ଯାଇ କଥା ହେଉଛି।
ତ ଭାଇର ଅଲରେଡ଼ି 500 ସବସ୍କ୍ରାଇବ୍ ହେଇଯାଇଛି। ତ 1000 ସବସ୍କ୍ରାଇବ୍ ଆପଣମାନେ ଟିକେ ପ୍ଲିଜ୍ ଟିକେ କରିଦିଅନ୍ତୁ। ତ ଆମେ 1000 ସବସ୍କ୍ରାଇବ୍ ଗୋଟେ ପାର୍ଟି ଫାଟି କରିବା କ'ଣ ଗୋଟେ ଆଉ।
ହାରିଗଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ନେଇକି ଏ ବସୁନୁ। ହଁ, କିଛି ନା କିଛି ନା, ସେ ପଛରେ କାମ ହବ। ତ ଗାଡ଼ି ଗୋଟେ ଜାଗାରେ ବାଜି ଯାଇଥିଲା, ତାକୁ ନେଇକି କେବେ ଗୋଟେ ଇନ୍ସୁରାନ୍ସ କ୍ଲେମ୍ କରିକି ଗୋଟେ ଗାଡ଼ି କରିବାକୁ ପଡ଼ିବ ଆଉ ନହେଲେ ହେବନି, ଅବାଗିଆ ଦେଖାହେଉଛି। ତ ମୁଁ ଜାଗା ଉପରେ ପହଞ୍ଚି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି ହେଲା। ପହଞ୍ଚିଗଲୁ ଥୋରେ ସାହିରେ, ଥୋରେ ସେ ଛକ ଉପରେ। ସେଠି ଅଛି ଆଦିତ୍ୟ ମୋମୋ, ଫ୍ରେଶ୍ ମୋମୋ। ତ ଭାଇଙ୍କର ଏଠି କୁରକୁରେ ମୋମୋ ବି ଅଛି। ଭାଇ, ପାର୍ସଲ। ହଁ, ତ କୁରକୁରେ ମୋମୋ ବି ସେଇଟା ଅଲଗା ଦିନ ଟ୍ରାଏ କରିବା। ନେଇଯାଉଛୁ। ମାମା କହିଥିଲା କି ମାନେ ଷ୍ଟିମ୍ ବାଲା ଆଣିବାକୁ, ତ ସେ ଖାଏନି ଫ୍ରାଏଡ଼୍ ବାଲା। ତ ଘରୁ ନେଇଯିବ, ଟେଷ୍ଟ କରିବା, ତାପରେ କହିବା ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ଆସିକି ପହଞ୍ଚିଲୁ, ସେଠୁ ନେଇକି ଆସିଲୁ। ଏବେ ଖାଇବା ମାମା, ମୁଁ, ଚିକୁନ। ତ ଚିକୁନ ଭିଡ଼ିଓ କରୁଛି, ମାମା ଟିକେ କାମ ସାରିକି ଆସୁଛି। ତ ଏଇଠି ଖାଇବା ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ମୋମୋ ସାଇଜ୍ ବି ବହୁତ ଭଲ ଭଲ ଅଛି। ହାଫ୍ ପ୍ଲେଟ୍ ରହୁଛି 30 ଟଙ୍କା, ଫୁଲ୍ ରହୁଛି 60 ଟଙ୍କା। ଆଜ୍ ୟୁଜୁଆଲ୍ ଏଇଟା ହେଉଛି ମୁଁ ଆଣିଲି କୋବି ବାଲା। ତ ଭିତରଟା ଦେଖିଦେଉଛି, ପାଖକୁ ଆସ, ପାଖକୁ ଆସ। ଭିତରେ ଏମିତି କିଛି ରହୁଛି। ତାକୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି। ମାନେ କହିବାକୁ ସେମିତି ଖରାପ ତ କହିପାରିବିନି କି ନା, ଖରାପ ନୁହଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କେବେ କୁରକୁରେ ବାଲା ଟେଷ୍ଟ କରିବା, ପନିର ଟେଷ୍ଟ କରିବା, ଚଳିବ, ବହୁତ ବଢ଼ିଆ ଅଛି। ତ ବେଶୀ ଡେରି ନ କରିକି ତ ସମସ୍ତେ ଏବେ ଖାଇଦେବା। ତ ଏଇଠି ଚିକନ ସାଇଡ଼ରେ ଆସିଗଲା, ମାମା ବି ଏଇଠି। ତ ଏଇଠି ଆମେ ଖାଉଛୁ। ତ ମୁଁ ଖାଇ ପିଇ ଦେଇକି କଥା ହେଉଛି। ତ ମୋମୋ ଖିଆ ସରିଲା, ଏବେ ଗୋଟେ ଆମେ ଟୁଟି ଫୁଟି ବାଲା ବ୍ରେଡ଼୍ ଆଣିଥିଲେ, ସେଇଟା ଟିକେ ଖାଉଛୁ। ତ ଦେଖାଉଛୁ, ତ ଏଇଟା ଖାଉଛୁ। ଏଇଟା ଭେଜ୍ରେ ଅଛି, ଆଜି ଗୁରୁବାର ତ ଆଇଁଷ ଖିଆ ହେବନି। ଇଲାଇଚି ଫ୍ରୁଟ୍ ବ୍ରେଡ଼୍, ଗ୍ରୀନ୍ ମାନେ ଗ୍ରୀନ୍ ଅଛି, ମାନେ ସାଦା। ତ ଟିକେ ଖାଉଛୁ। ଏଠି ଓଡ଼ିଆ ଷଣ୍ଢ ପ୍ରାଙ୍କ ଦେଖୁଛୁ। ତ ଟିକେ ଖାଇଦେବା। ହଁ, ତ ଖାଇ ମୁଁ କଥା ହଉଛୁ। ତ ସବୁ ଖାଇ ପିଇକି ବସିଥିଲି ଟିକେ, କାମ ଟିକେ ମାନେ ଥିଲା, କାମ ସବୁ ସାରି ସାରିକି ଆସିଲି। ତ ଆଜି ମାମା ଆଜି ବଢ଼ିଆ ରେସିପି କରିଥିଲା ଘରେ, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ। ତ ମୋତେ ଭୋକ କଲାଣି, ଏବେ ହେଇଛି 8:30 ବର୍ଷ, ତ ଟିକେ ମୁଁ ଖାଇଦିଏ। ତ ଆମର ଆଜି ହେଇଥିଲା ପନିର ବଟର ମସଲା, ମାମା ଆଜି କରିଥିଲେ ଏଇଟା ତ। ହଁ, ଠିକ୍ ଅଛି। ତ ପନିର ବଟର ମସଲା, ରୁଟି। ଆଉ ବେଶୀ ଡେରି ନ କରିକି ଖାଇଦେବା, ଭୋକ କଲାଣି। ତ ବଟର ଟିକେ କମ୍ ଏତେ, ତ ମାମା ଆଉ ଟିକେ ବଟର ଏଠି ପକାଉଛି। ତ ଏଇଠିକି ଆସିଗଲା ଆମର ଟିଲୁ।
କହିଦେ।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, କହିଦେ, କହିଦଉନୁ।
ମୁଁ କେମିତି କହିବି?
ଯେମିତି କୁହନ୍ତି ସେମିତି କହ।
କହ।
କହିଦେ।
କହ, ଭାଇକି ଲାଇକ୍ କରିବ।
ଭାଇର ଭିଡ଼ିଓକୁ ଲାଇକ୍ କରିବ, କହିଦେ।
ଭାଇର ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ,
କମେଣ୍ଟ କରିବ, ସବସ୍କ୍ରାଇବ କରିବ। କହ, ଯୋଉ ନାଲି ବଟନ ଅଛି ତାକୁ ଚିପି ଦବ, କହିଦେ।
ନାଲି ବଟମର ଟିପି ଦେବା, ତାକୁ ନାଲି ଲେମ୍ବୁ ବାହାରିବ।
ବାସ୍। ତ ହଉ, ମୁଁ ଟିକେ ଖାଇଦିଏ, ମାମା ନେଇ ଆସୁ। ଆଜି ଆପଣମାନେ ଖାଲି ଏଇ ବ୍ଲଗ୍ରେ ରହୁଛି, ଖାଲି ଖାଉଛି। ତ ହଁ, ଭୋକ କରୁଛି, ମୁଁ କ'ଣ କରିବି? ତ ମୁଁ ଟିକେ ଖାଇଦିଏ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥାନ୍ତୁ। ସୋ ଫ୍ରମ୍ ବ୍ଲଗ୍ସ ବ୍ୟାକ୍ here. ତ ଆଜି ହେଉଛି ନେକ୍ସଟ ଡେ। ତ ଆଜି 21 ତାରିଖ। ତ କାଲି ମୁଁ ଭିଡ଼ିଓ କରିଥିଲି, ଅଧା କରିଥିଲି, ତାପରେ ରାତିରେ ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ସକାଳ ହେଲାଣି, ବାଜିଲାଣି 9ଟା 14 ପାଖାପାଖି ହେଇଗଲାଣି। ତ ଏବେ ଆମେ ଚିକୁନ ମୋର ଯାଉଛୁ ଟିକେ ବାହାରକୁ। ତ ଥଣ୍ଡା ଲାଗୁଛି, ଟିକେ ଚା ଫା ପିଇକି ଆସିବା। ତ ଚାଲ ଦେଖିବା କେଉଁଠି କ'ଣ ଚା ପିଇବା। ଦେଖିବା, ଷ୍ଟାଡ଼ିୟମ୍ ଯିବା, ସେଠି ଯଦି ଥିବ ଥିବ, ନହେଲେ ଅଲଗା କେଉଁଠି ଯିବା। ତ ଡେରି ନ କରିକି ବାହାରିବା ଚାଲ। ତ ଆମେ ଆସିକି ପହଞ୍ଚିଲୁ। ଆମର ଏଠି ମୁନୁ ଭାଇ ପାଖରେ ଚା ପିଇଥିଲେ, ସେଇଟା ତ ବନ୍ଦ ଅଛି। ତ ଆମେ ଏଇଠି ଗୋଟେ ଦୋକାନ ଅଛି, ଏଠି ପିଇଦେବା। ତ ଆମର କେହି ମଟକାରେ ହେଉଛି ଚା, ସେ ମଟକା ଗରମ କରିକି ମଟକାରେ ଦେବେ, ମଟକାରେ ପିଇବା। ତ କ'ଣ କହୁଛୁ? ହୁଁ, ଗୁଆ ଘିଅ ତ ବାସ୍ ବାସ୍। ନେ ଧ ଧ। ତ ଚା ଆସିଗଲା, ତ ଟିକେ ପିଇଦେବା, ପିଇକି ଘରକୁ ଯିବା। ଆଉ ତ ଆମର ଚା ପିଆ ପିଇ ସଇଲା, ଏବେ ଆମେ ରାସ୍ତାରେ ଯାଉଛୁ ଘରକୁ। ତ ଆମେ ଟିକେ ଘରକୁ ପହଞ୍ଚାଉ, ତାପରେ ସିନ୍ କହୁଛି। ଏଇ ବ୍ଲଗ୍ଟା ମୁଁ ଟୋଟାଲ୍ ରହିଛି ଖାଇବା ପିଇବା ଉପରେ, ତ ଭଲ ହେଲା। ଦେଖିବା ଏବେ, ଚାଲ ଦେଖିବା। ମାମା ଘରେ ତ କ'ଣ କହୁଥିଲା ବ୍ରେକଫାଷ୍ଟ କରିଦେବ ବୋଲି, ଦେଖିବା କ'ଣ କରିଛି। ତ ବ୍ରସ୍ ଫ୍ରସ୍ କରିକି ଆମେ ଆସିଯାଇଛୁ। ତ ଘରକୁ ଯାଇକି ତାପରେ ମୋର ଟିକେ କାମ ଅଛି, ତ କାମ ସାରିଦେବା। ତାପରେ ମାମା କ'ଣ ବ୍ରେକଫାଷ୍ଟ କରିବେ, ତାପରେ ଖାଇବା। ତ ଦେଖିବା ଘରେ ଆଜି ବ୍ରେକଫାଷ୍ଟ କ'ଣ ହେଉଛି। ତ ଚାଲ, ମୁଁ ଘରେ ପହଞ୍ଚି ଆପଣଙ୍କ ସହ କଥା ହେଉଛି।
Think about the times you let me go. Falling through the cracks.
ତ ଆମେ ଘରେ ଆସି ପହଞ୍ଚିଗଲୁ, ଡ୍ରେସ୍ ଚେଞ୍ଜ କରିକି ବସିଛୁ। ତ ଏବେ ଟିଭିରେ ଲଗେଇବା କ'ଣ ଗୋଟେ କମେଡ଼ି ଲଗେଇବା, ଟିକେ ଦେଖିବା। ତ ମାମା ଆଜି, ମାମା, ରୋଷେଇ କ'ଣ ହେଇଛି? ଆଚ୍ଛା, ଅଣ୍ଡା ପୋଚ୍ ଆଉ ରୁଟି, ବଢ଼ିଆ ଲାଗିବ। ତ ଚାଲ ଟିକେ ଆମେ ଟିଭି ଦେଖୁଥିବା, ମାମା ଆସୁ ତାପରେ ଦେଖେଇବି। ଆଉ ତ ଏବେ ଆମେ ଲଗେଇଛୁ ଖୋର୍ଦ୍ଧା ଟୋକାର ବାପା ତମେ କେବେ ଯିବ ପାର୍ଟ।
ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପ୍ରିୟ the most.
ଭାଇ, ବହୁତ ହି ବଢ଼ିଆ ଲାଗେ ୟାଙ୍କ ଭିଡ଼ିଓ, ଫନି ଅନୁଗୁଳିଆ ଭାଇଙ୍କର। ତ ଆମେ ଟିକେ ଲଗେଇ ଦେଖିବା। ତ ଆମର ରୁଟି ଆସିଗଲା ଆଉ ଅଣ୍ଡା ପୋଚ୍। ତ ଟିକେ ଖାଇଦିଏ, ତାପରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରୁଛି, ହେଲା। ତ ଖାଇବା ପିଇବା ସରିଲା ପରେ ମୋର ଟିକେ ପ୍ରୋଜେକ୍ଟ ଥିଲା କଲେଜରେ, ତ ମୁଁ ଟିକେ ଯିବି ଏବେ ପ୍ରୋଜେକ୍ଟ ପେପର ଆଣିବାକୁ। ତ ଚିକୁନର ମୋର ଯାଉଛୁ। ଏଇ କୁଆଡ଼େ ଗଲୁ ଟିଲୁ? ହାଇ କରିଦେ, ହାଇ କରିଦେ। ତ ଯାଉଛୁ ଟିକେ, ମୁଁ ନେଇକି ଆସେ। ଆଉ ମୋର କିଣାକିଣି ସଇଲା।
ହଉ, କନଫର୍ମ କରିବେ, ଗାଡ଼ି ଫିଲ୍ଅପ୍ ହେଇଗଲାଣି ରବିବାର।
ଆଉ। ମୁଁ ଆସିକି କିଣାକିଣି କରିକି ଟିକେ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଗାଧୁଆ ପାଧୁଆ ସାରିଦେଲି ସବୁ। ତାପରେ ବସିକି ଏବେ ସବୁ ଲେଖା ଲେଖି କରିଥିଲି, ପ୍ରୋଜେକ୍ଟ ଯାହା ଥିଲା କାମ ସାରିଦେଲି, ଅଧା ହେଇଛି। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି। ଏଇ ଭିଡ଼ିଓଟା ଯେମିତି ଯାହା ହେଇଥିବ ଟିକେ ଭଲ ପାଇବା ଦେଇଦେବେ, କ'ଣ ହେଇଥିବ ମୁଁ ଜାଣିନି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Till then, take care, bye.